ମା ମହାଦେବ, ସମସ୍ତଙ୍କୁ ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚୈତ୍ର ନବରାତ୍ରି ଚାଲିଛି। ଏହି ନବରାତ୍ରିର ବହୁତ ଗୁଡ଼ିଏ ପୁରାଣରେ ମହତ୍ଵ ରହିଛି। ଚୈତ୍ର ପ୍ରତିପଦା ଦିନ ସୃଷ୍ଟିର ରଚନା ହୋଇଥିଲା। ତେଣୁ ଚୈତ୍ର ପ୍ରତିପଦା ହେଉଛି ଏପରି ଏକ ଦିନ ଯାହା ଦ କ୍ରିଏସନ୍ ଅଫ୍ ୟୁନିଭର୍ସକୁ ବୁଝାଏ। ନବରାତ୍ରିର ଆସୁଛି, ତାହା ଏପରି ଏକ ଦିନ ଯେଉଁଦିନ ଶ୍ରୀହରି ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଏହି ଚୈତ୍ର ନବରାତ୍ରିର ନବମୀ ଦିନ, ଯାହାକୁ ଆମେ ରାମନବମୀ କହିଥାଉ, ତାହା ଶ୍ରୀରାମଙ୍କର ଜନ୍ମଦିନ ଅଟେ। ଏହି 9 ଦିନ ଧରିକି ମା ତାଙ୍କର ପିତାଙ୍କ ଘରେ ରହିଥାନ୍ତି ବା ପିତାଙ୍କ ଘରକୁ, ହିମାଳୟଙ୍କ ଘରକୁ ବୁଲିବାକୁ ଆସିଥାନ୍ତି। ଅନ୍ୟ ଅର୍ଥରେ ଯଦି ଆମେ କହିବା ଯେ ମା 9 ଦିନ ଧରିକି ଅସୁରମାନଙ୍କ ସହିତ ଯୁଦ୍ଧ କରିଥିଲେ, ବିଭିନ୍ନ ସ୍ୱରୂପରେ ସେ ଅସୁରମାନଙ୍କ ସହିତ ଲଢ଼ିଥିଲେ, ଯାହା 9 ଦିନ ଧରି ହୋଇଥିଲା। ତେଣୁ ନବରାତ୍ରିର ବହୁତ ଗୁଡ଼ିଏ ମାହାତ୍ମ୍ୟ ରହିଛି। ଏହି 9 ଦିନ ମାଙ୍କର 9ଟି ସ୍ୱରୂପକୁ ବୁଝାଏ। ପ୍ରଥମ ଦିନ ମାଙ୍କର ଶୈଳପୁତ୍ରୀ ସ୍ୱରୂପ, ଯାହା ତାଙ୍କର ସେହି ସ୍ୱରୂପକୁ ବୁଝାଏ, ସେ ହେଉଛନ୍ତି ହିମାଳୟ ରାଜାଙ୍କର କନ୍ୟା ମାତା ବ୍ରହ୍ମଚାରିଣୀ, ଯାହାଙ୍କୁ ଆମେ ଗଡେଜ ଅଫ୍ ମେଡିଟେସନ କହିଥାଉ। ସେ ହେଉଛନ୍ତି ଧ୍ୟାନର ଅଧିକାରିଣୀ ଦେବୀ, ଏକାଗ୍ରତାର ଦେବୀ। ତୃତୀୟ ସ୍ୱରୂପ ମା ଚନ୍ଦ୍ରଘଣ୍ଟା, ସେ ହେଉଛନ୍ତି ଗଡେଜ ଅଫ୍ କରେଜ, ସାହସକାରିଣୀ ଦେବୀ ଅଟନ୍ତି, ଯିଏ ଆମକୁ ସାହସ ପ୍ରଦାନ କରିଥାନ୍ତି। ଚତୁର୍ଥ ସ୍ୱରୂପ ମାତା କୁଷ୍ମାଣ୍ଡା, ଯିଏ ହେଉଛନ୍ତି ସେହି ସ୍ୱରୂପ ଯାହାଙ୍କୁ ଆମେ କ୍ରିଏସନ୍ ଅଫ୍ ୟୁନିଭର୍ସ କହିଥାଉ, ସୃଷ୍ଟି ରଚନା କରିବାର ଦେବୀ ସେ ଅଟନ୍ତି, ସୃଷ୍ଟିର ଆଧାରକାରିଣୀ ଦେବୀ ସେ ଅଟନ୍ତି। ପଞ୍ଚମ ସ୍ୱରୂପ ମାତା ସ୍କନ୍ଦ ମାତା, ସେ ହେଉଛନ୍ତି କାର୍ତ୍ତିକେୟଙ୍କର ମାତା। ଷଷ୍ଠ ସ୍ୱରୂପ ମାତା କାତ୍ୟାୟନୀ, ଯାହାଙ୍କୁ ଆମେ ଗଡେଜ ଅଫ୍ ୱାରିୟର୍ସ ବୋଲି କହିଥାଉ, ସେ ବିଜୟକାରିଣୀ ଦେବୀ ଅଟନ୍ତି। ମା ତାଙ୍କର ଏହି ସ୍ୱରୂପରେ ମହିଷାସୁରକୁ ବିନାଶ କରିଥିଲେ। ତାପରେ ମାଙ୍କର ଯେଉଁ ସ୍ୱରୂପ ଆସୁଛନ୍ତି, ସେ ହେଉଛନ୍ତି ମାତା କାଳରାତ୍ରି, ଯାହାକି ମା ଦୁର୍ଗାଙ୍କର ଫିୟର୍ସ ଫର୍ମକୁ ବୁଝାଏ। ଭୟରୁ ମୁକ୍ତି ପାଇବାର ସ୍ୱରୂପ ଏ ହେଉଛନ୍ତି ସେହି ଦେବୀ। ତାପରେ ମାଙ୍କର ଯେଉଁ ସ୍ୱରୂପଟି ଆସୁଛି, ତାହା ହେଉଛି ମା ମହାଗୌରୀ, ଯାହାକୁ ଆମେ ଗଡେଜ ଅଫ୍ ପ୍ୟୁରିଫିକେସନ କହିଥାଉ। ସେ ହେଉଛନ୍ତି ଶୁଦ୍ଧତା ପ୍ରଦାନ କରୁଥିବା ଦେବୀ। ଆମ ମନକୁ ଶୁଦ୍ଧ କରିବେ, ପ୍ରାଣକୁ ଶୁଦ୍ଧ କରିବେ ଏବଂ ଶରୀରକୁ ଶୁଦ୍ଧ କରିବାରେ ସହାୟକ ହେବେ ମା ମହାଗୌରୀ ରୂପରେ। ତାପରେ ମାଙ୍କର ଯେଉଁ ସ୍ୱରୂପଟି ଆସୁଛନ୍ତି, ସେ ହେଉଛନ୍ତି ମା ସିଦ୍ଧିଦାତ୍ରୀ, ସମସ୍ତ ସିଦ୍ଧି ପ୍ରଦାନ କରୁଥିବା ସେ ଦେବୀ ଅଟନ୍ତି। ଏହି ମାଙ୍କର 9ଟି ସ୍ୱରୂପ ଯେତେବେଳେ ନବରାତ୍ରି ଚାଲିଥାଏ, ସେତେବେଳେ ଯଦି ଆମେ ମାଙ୍କର ପ୍ରତ୍ୟେକଟି ସ୍ୱରୂପ ସହିତ, ତାଙ୍କର ଉର୍ଜା ସହିତ ଜଡ଼ିତ ହେବା ପାଇଁ ପ୍ରୟାସ କରିବା, ତେବେ ମାଙ୍କର କ'ଣ କ'ଣ ପ୍ରିୟ ରଙ୍ଗ, କ'ଣ କ'ଣ ମାଙ୍କର ପ୍ରିୟ ଫୁଲ, ମାଙ୍କର କ'ଣ କ'ଣ ପ୍ରିୟ ଭୋଗ ଅଛି, ତାହାକୁ ଆମେ ଜାଣିବା ପାଇଁ ନିଶ୍ଚିନ୍ତ ପ୍ରୟାସ କରିବା। ମାତା ଶୈଳପୁତ୍ରୀଙ୍କର ପ୍ରିୟ ଭୋଗ ହେଉଛି ଘିଅ। ତାଙ୍କୁ ଆମେ ଘିଅ ଅର୍ପଣ କଲେ ସେ ଖୁସି ହୋଇଥାନ୍ତି। ମାତା ବ୍ରହ୍ମଚାରିଣୀଙ୍କର ଅତି ପ୍ରିୟ ଭୋଗ ହେଉଛି ମିଶ୍ରି ବା ଚିନି। ମାତା ଚନ୍ଦ୍ରଘଣ୍ଟାଙ୍କୁ ଆମେ କ୍ଷୀର ଭୋଗ ଅର୍ପଣ କରିବା ବା କ୍ଷୀରରେ ତିଆରି ଜିନିଷ ଅର୍ପଣ କରିବା। ମାତା କୁଷ୍ମାଣ୍ଡାଙ୍କୁ ମାଲପୁଆ ଭୋଗ ଦେବା। ମାତା ସ୍କନ୍ଦମାତାଙ୍କୁ କଦଳୀ ଭୋଗ ଅର୍ପଣ କରିବା। ମାତା କାତ୍ୟାୟନୀଙ୍କୁ ମହୁ ଭୋଗ ଅର୍ପଣ କରିବା। ମାତା କାଳରାତ୍ରିଙ୍କୁ ଗୁଡ଼ ଭୋଗ ଅର୍ପଣ କରିବା। ମାତା ମହାଗୌରୀଙ୍କୁ ନଡ଼ିଆ ଭୋଗ ଅର୍ପଣ କରିବା। ମାତା ସିଦ୍ଧିଦାତ୍ରୀଙ୍କୁ ପୁରୀ, କ୍ଷୀରି, ହାଲୁଆ ଏହିସବୁ ଭୋଗ ଅର୍ପଣ କରିବା। ତା ସହିତ ମାଙ୍କର ଧଳା ତିଲ, ତାହା ମଧ୍ୟ ତାଙ୍କର ଅତି ପ୍ରିୟ ଭୋଗ ଅଟେ। ସେଇଭଳି ଫୁଲ ମଧ୍ୟ ଅଛି, ଯାହା ମାଙ୍କର ପ୍ରତ୍ୟେକଟି ସ୍ୱରୂପ ସହିତ ଜଡ଼ିତ ଏବଂ ମାଙ୍କର ବିଭିନ୍ନ ସ୍ୱରୂପ ସହିତ କଲରକୁ ମଧ୍ୟ ଜଡ଼ିତ କରାଯାଇଛି। ଯେପରିକି ମାତା ଶୈଳପୁତ୍ରୀଙ୍କୁ ଯଦି ଆମେ ପ୍ରଥମ ଦିନ, ନବରାତ୍ରିର ପ୍ରଥମ ଦିନ ତାଙ୍କର ଶକ୍ତିକୁ, ଉର୍ଜାକୁ ଧାରଣ କରିବା ପାଇଁ ବା ସହଜରେ ଅନୁଭବ କରିବା ପାଇଁ ପ୍ରୟାସ କରିବା, ତେବେ ଅରେଞ୍ଜ କଲରର ପୋଷାକ ପିନ୍ଧିବା। ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀ, ତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଧଳା ପୋଷାକ ପିନ୍ଧିବା। ତ ଏଇଭଳି ବିଭିନ୍ନ ଫୁଲ ମାଙ୍କର ବିଭିନ୍ନ ସ୍ୱରୂପ ସହିତ ଏବଂ ବିଭିନ୍ନ କଲର ମାଙ୍କର ବିଭିନ୍ନ ସ୍ୱରୂପ ସହିତ ଜଡ଼ିତ ଅଟେ, ଯାହାକି ଆପଣମାନେ ସହଜରେ ସୋସିଆଲ ମିଡ଼ିଆରୁ ପାଇଯିବେ। ତାହା ବିଷୟରେ ମୁଁ ଆଉ ଆଲୋଚନା ବେଶୀ କିଛି କରୁନି। କିନ୍ତୁ ଯଦି ଜଣେ ବ୍ୟକ୍ତି ମାଙ୍କର ବିଭିନ୍ନ ସ୍ୱରୂପ ସହିତ ଜଡ଼ିତ ହେବା ପାଇଁ ମନ୍ତ୍ର ଦ୍ୱାରା ପ୍ରୟାସ କରିବ, ଅତି ସହଜରେ ମନ୍ତ୍ର ଯଦି ସେ ଚାହିଁବ, ତାହେଲେ ମନ୍ତ୍ର ଗୁଡ଼ିକ ଏଇଭଳି ହେବ: ଓମ୍ ଦେବ୍ୟେ ଶୈଳପୁତ୍ରେ ନମଃ, ଓମ୍ ଦେବ୍ୟେ ବ୍ରହ୍ମଚାରିଣୀ ନମଃ, ଓମ୍ ଦେବ୍ୟେ ଚନ୍ଦ୍ରଘଣ୍ଟାୟ ନମଃ, ଓମ୍ ଦେବ୍ୟେ କୁଷ୍ମାଣ୍ଡାୟ ନମଃ, ଓମ୍ ଦେବ୍ୟେ ସ୍କନ୍ଦମାତାୟ ନମଃ, ଓମ୍ ଦେବ୍ୟେ କାତ୍ୟାୟନେ ନମଃ, ଓମ୍ ଦେବ୍ୟେ କାଳରାତ୍ରେ ନମଃ, ଓମ୍ ଦେବ୍ୟେ ମହାଗୌରେ ନମଃ, ଓମ୍ ଦେବ୍ୟେ ସିଦ୍ଧିଦାତ୍ରେ ନମଃ। କିନ୍ତୁ ତାଠାରୁ ଯଦି ଜଣେ ବ୍ୟକ୍ତି ମାଙ୍କର ଉର୍ଜା ସହିତ ଅଧିକ କନେକ୍ଟ ହେବା ପାଇଁ ପ୍ରୟାସ କରିବ, ଯାହା ମାଙ୍କର ସିଦ୍ଧ ମନ୍ତ୍ର ଅଟେ, ଏହିଭଳି ମନ୍ତ୍ର ଗୁଡ଼ିକ ଅଟେ: ଓମ୍ ଐଂ ହ୍ରିଂ କ୍ଲିଂ ଶୈଳପୁତ୍ରେ ନମଃ, ଓମ୍ ଐଂ ହ୍ରିଂ କ୍ଲିଂ ବ୍ରହ୍ମଚାରିଣୀ ନମଃ, ଓମ୍ ଐଂ ହ୍ରିଂ କ୍ଲିଂ ଚନ୍ଦ୍ରଘଣ୍ଟାୟ ନମଃ, ଓମ୍ ଐଂ ହ୍ରିଂ କ୍ଲିଂ କୁଷ୍ମାଣ୍ଡାୟ ନମଃ, ଓମ୍ ଐଂ ହ୍ରିଂ କ୍ଲିଂ ସ୍କନ୍ଦମାତାୟ ନମଃ, ଓମ୍ ଐଂ ହ୍ରିଂ କ୍ଲିଂ କାତ୍ୟାୟନେ ନମଃ, ଓମ୍ ଐଂ ହ୍ରିଂ କ୍ଲିଂ କାଳରାତ୍ରେ ନମଃ, ଓମ୍ ଐଂ ହ୍ରିଂ କ୍ଲିଂ ମହାଗୌରେ ନମଃ, ଓମ୍ ଐଂ ହ୍ରିଂ କ୍ଲିଂ ସିଦ୍ଧିଦାତ୍ରେ ନମଃ। ତେଣୁ ଏସବୁ ହେଉଛି ମାଙ୍କର 9 ଦିନରେ 9ଟି ସ୍ୱରୂପ ସହିତ କନେକ୍ଟ ହେବା ପାଇଁ ବା ସହଜରେ ତାଙ୍କର ଉର୍ଜାକୁ ନିଜ ଭିତରେ ଧାରଣ କରିବା ପାଇଁ, ଇନଭୋକ୍ କରିବା ପାଇଁ ଯଦି ଜଣେ ବ୍ୟକ୍ତି ଚେଷ୍ଟା କରିବ, ତାହେଲେ ସେ ପ୍ରତ୍ୟେକଟି ସ୍ୱରୂପ ସହିତ ଏହା ଦ୍ୱାରା ସହଜରେ କନେକ୍ଟ ହେଇପାରିବ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ଭାବିବ, କହିବ, ନାଇଁ, ମୋ ପାଖରେ ସମୟ ନାହିଁ, ମୋତେ ମାଙ୍କର ପୂଜା ସହଜରେ କିପରି କରିହେବ ବା କିପରି ମୁଁ 9 ଦିନରେ ମା ଦୁର୍ଗାଙ୍କୁ ହିଁ ମୁଁ ଡାକିବି ବା ତାଙ୍କୁ ଧ୍ୟାନ କରିବି, ପୂଜା କରିବି ଆଉ ନବରାତ୍ରିର ଫଳ ପାଇବି, ତାହେଲେ ସେ 9 ଦିନରେ ମାଙ୍କୁ ଅତି ମାଙ୍କର ଯେଉଁ ପ୍ରିୟ ଫୁଲ ଆମେ କହିପାରିବା ମନ୍ଦାର, ଗୋଲାପ, ପଦ୍ମ ଫୁଲ ଦେଇକି ତାଙ୍କୁ ପ୍ରସନ୍ନ କରିପାରିବ। ତା ସହିତ ମାଙ୍କୁ ତାଙ୍କର ପ୍ରିୟ ଭୋଗ ବତାସା, ଲବଙ୍ଗ, ଖିସମିସ, ମିଶ୍ରି, ଇଲାଇଚି ଏସବୁ ଦେଇକି ପାନରେ ଥୋଇକି ତାଙ୍କୁ ପ୍ରସନ୍ନ କରିପାରିବ ଏବଂ ମାଙ୍କର କୃପା ପାଇପାରିବ। ସତ କଥା କହିବାକୁ ଗଲେ ପ୍ରତ୍ୟେକଟି ନାରୀ ମଧ୍ୟରେ ମାଙ୍କର ବିଭିନ୍ନ ସ୍ୱରୂପ ବିଦ୍ୟମାନ ରହିଛି। ଯେତେବେଳେ ଜଣେ ବ୍ୟକ୍ତି ସାହସୀ ହେଉଛି, ତାହା ହେଉଛି ମା ଦୁର୍ଗାଙ୍କର ସ୍ୱରୂପ ବା ମାଙ୍କର ଦୁର୍ଗାଙ୍କର ଏନର୍ଜି ସହିତ ସେ କନେକ୍ଟ ହେଲା ବେଳେ ସେ ସାହସୀ ହେଉଛି। ଯେତେବେଳେ ଜଣେ ନାରୀ ନିଜକୁ ଟ୍ରାନ୍ସଫର୍ମ କରିବାକୁ ଚାହୁଁଛି, ସେତେବେଳେ ସେ ମା କାଳୀଙ୍କର ଏନର୍ଜି ସହିତ କନେକ୍ଟ ହେଉଛି। ଯେତେବେଳେ ଜଣେ ନାରୀ ମଧ୍ୟରେ ଭକ୍ତି ଆସୁଛି, ସେତେବେଳେ ମାତା ପାର୍ବତୀଙ୍କର ଶକ୍ତି ସହିତ ସେ କନେକ୍ଟ ହେଉଛି। ଯେତେବେଳେ ଜଣେ ନାରୀ ସମସ୍ତଙ୍କୁ ବା ତା ଘରର ଲୋକଙ୍କୁ ଖାଦ୍ୟ ପୋଷଣ କରୁଛି, ତାହା ମାଙ୍କର ସ୍ୱରୂପ ଅନ୍ନପୂର୍ଣ୍ଣାଙ୍କ ଶକ୍ତି ସହିତ ସେ କନେକ୍ଟ ହେଉଛି। ଯେତେବେଳେ ଜଣେ ନାରୀ ଶିବଙ୍କୁ ଇନଭୋକ୍ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସେ ଶକ୍ତି ହେଇଯାଉଛି। ତେଣୁ ବାସ୍ତବରେ ଯଦି କହିବା ଆମେ, ମାଙ୍କର ବିଭିନ୍ନ ସ୍ୱରୂପ ଆମ ମଧ୍ୟରେ ସର୍ବଦା ବିଦ୍ୟମାନ ଅଛି। ତାହାକୁ ଆମେ ଜାଣିବା ପାଇଁ ଏହି ନବରାତ୍ରିରେ ପ୍ରୟାସ କରିବା ଏବଂ ସେହି ଉର୍ଜା ସହିତ କନେକ୍ଟ ହେବା ପାଇଁ ନିଜକୁ ତା ମଧ୍ୟରେ ହଜେଇବା ପାଇଁ ରାସ୍ତା ଖୋଜିବା ଏବଂ ତାଙ୍କ ସାନ୍ନିଧ୍ୟରେ ରହିବା ପାଇଁ ପ୍ରୟାସ କରିବା। ଜୟ ଜୟ ମା। ମା।